ବିଲ ଆଡ଼େ ଆସିଥିଲି, ଦେଖିପାରୁଥିବେ ତ ଏପଟରେ ଛୁଆମାନେ ବିଲାତି ଲଗାଉଛନ୍ତି। ତ କାହିଁକିନା ବର୍ତ୍ତମାନ ଏଇ ସମୟରେ ଆମର ବିଲାତି ଲଗା ଚାଲିବ ମଧ୍ୟ। ଆଉ ଏବେ ଚାଲିଲାନି, କାହିଁକିନା ବର୍ଷାକୁ ଅନେଇଥିଲେ, ବର୍ଷା ବି ହେଲାନି। ତ ଏ ବର୍ଷା ଅନଉ ଅନଉକା ବର୍ଷା ଯଦି ହେଲାନି, ପାଣି ମଡ଼େଇକି ଏଇଟା ପାଣି ଲଗେଇକି ଟୋଟାଲ ତ ଚାଲିଛି ମଧ୍ୟ ବିଲାତି ଲଗା। ଆପଣ ଜାଣିଥିବେ ଯେହେତୁ କେଉଁଝର ବିଲାତି ଏବେ ଫଳ ଚାଲିଛି ମଧ୍ୟ। ଆଉ ଇଏ କମ୍ ସେ କମ୍ ଦୁଇଥର ଖୁସେଇଲା ବେଳକୁ ସେପଟର ବିଲାତି ବାହାରିଯିବ ଆମର କେଉଁଝରରେ। ଭାଇ ବିଲକୁ ବିଲକୁଲ ଆସିବନି, ବିଲ ବାଡ଼ିକୁ ବିଲକୁଲ ଆସିବନି ମଧ୍ୟ, କାହିଁକିନା ଯାହାନେ ଟିକେ ବିଲ ବାଡ଼ିରେ କାମ କରୁଛନ୍ତି ଚାଷୀ ଭାଇମାନେ, ତ ଦେଖିତେ ଭାରି ଭଲ ଲାଗେ ମୋତେ ମନ ହୁଏ। ଯେହେତୁ ବିଲକୁ ଆଇଲା ପରେ ଭାଇ ନିଜେ ଗୋଟେ ଯେମିତି ଚାଷ ଯେମିତି କରୁଥିଲି ମୁଁ, ତ ନିଜେ ବି ମନ ହୁଏ ଯେହେତୁ ଏମିତି ମୁଁ ବି ଲଗାନ୍ତି କି ଏମିତି ସବୁ ମନ ହୁଏ, ମାନେ ବିଲ ବାଡ଼ିକୁ ଆଇଲା ମାନେ କାହିଁକିନା ଗୋଟେ ଖୁସି ଲାଗେ, ଅଲଗା ଖୁସି ଗୋଟେ ବିଲ ବାଡ଼ିକୁ ଆଇଲା ମାନେ ଭାଇ। ଆଉ ଯେଉଁଠି ଯାହା ଖୁସି ନ ଲାଗେ ଲାଗେ, ବଟ୍ କହିପାରିବିନି ମୋ ଜୀବନରେ, କିନ୍ତୁ ଚାଷକୁ ଆଇଲେ ଭାରି ଖୁସି, ମାନେ ଖୁସି ବହୁତ ଲାଗେ ଚାଷକୁ ଆଇଲା ମାନେ। ଆଉ ସେଥିଲାଗି ଟିକେ ଚାଷକୁ ନ ବୁଲିଲେ ମୋତେ ଭଲ ବି ଲାଗେନି ମଧ୍ୟ। ଆଜି ତ ଛୁଟି ଆପଣ ଜାଣିଥିବେ, ଯେହେତୁ ଛୁଟି ଦ୍ୱାରା କୌଣସି କୁଆଡ଼େ ଯାଏ ନ ଯାଇଥିବାରୁ ମୁଁ ଭାବିଲି ଟିକେ ବିଲ ଟିକେ ବୁଲି ଆସେ। ଆଉ ଏଇ ଦୁମାରେ ଦେଖିପାରୁଥିବେ ଭାଇ ଚାଷୀ ଭାଇ ଲଗାଉଛନ୍ତି। ଆଉ ଏଠି ଚାଲନ୍ତୁ ଦେଖିବା କେମିତି ଦେଖେଇ ବି ଥିଲି ଆପଣମାନଙ୍କୁ, ଦେଖାଉଥିଲି ମଧ୍ୟ। ଆଉ ବାକି ଏପଟେ ଆସିଥିଲି କାହିଁକିନା ଟିକେ ଜଷ୍ଟ ଚାରା ଫାରା କୁଆଡ଼େ କିଏ ତାଡ଼ୁଛି ଦେଖିବା। ଆଉ ଚାରା ବି ତ ତାଡ଼ା ହେଇନି, ମାନେ ଏଇଟା ଶୁଖିଗଲାଣି ଟୋଟାଲ। ଚାରା ଏ ବର୍ଷ ବଢ଼ିବ କି ନାହିଁ ତାର ଠିକଣା ହେଇଗଲା, କାହିଁକିନା ଗୋଟେ ଜାଗାରେ ଯେହେତୁ ଦେଖେଇବି ଆପଣଙ୍କୁ ଜଷ୍ଟ ଏଇ ଚାରା ଗୁଡ଼ା ଦେଖିପାରୁଥିବେ ଭାଇ। ଆଉ ଏଇଟା କାହିଁକିନା ପାଣି ଯଦି ନ ମଡ଼େଇବେ ଆପଣ, ପାଣି ଯଦି ମଡ଼େଇବେନି ବିଲକୁଲ, ଇଏ ଭାଇ ଚାରା ହେବା ବା ମାନେ ଚାରା ହେବନି ମଧ୍ୟ, ଆଉ ଅସମ୍ଭବ ହେଇଯିବ ଚାରା ବି, ମାନେ ଚାରା ବଞ୍ଚିବା। ତ ଜଷ୍ଟ ଦେଖେଇବି ଆପଣଙ୍କୁ, ସେପଟ ଚାରା ଦେଖେଇବି। ଏଇ ଚାଷୀ ଭାଇଙ୍କର, ମାନେ ଏଇ ଚାଷୀ ଭାଇଙ୍କର ନମ୍ବର ମୁଁ ଆପଣଙ୍କୁ ଦେଇଛି ମଧ୍ୟ। ଆଉ ଏଠି ଗୋଟେ ଚାଷୀ ଭାଇ ଯେହେତୁ କହୁଥିଲା କଲା ଚାଷ କରିଛି ଆଉ ଫଳିଲାନି ତାର ମଧ୍ୟ। ଏଠି ଏଇ ଏରିଆରେ କୌଣସି ଚାଷ ନାହିଁ, ମାନେ କ'ଣ କି ତ ଶାଗ କମନଲି ଶାଗ ମେନ୍ ହେଉଛି ଶାଗ ବାହାରୁଛି ଏଠି ସମସ୍ତଙ୍କର ନୁହଁ ତ ଆମର ପଦମପୁର ଚାଷୀ ଭାଇଙ୍କର ଶାଗ କେବଳ ବାହାରୁଛି ଏଠି ଭାଇ। ଆଉ ମୋର ପ୍ରପୋଜାଲ୍ ଦେଖନ୍ତୁ, ଭିଡ଼ିଓ ବନେଇବାର କାରଣ ଏଠୁ ଆଉ ଥରେ ବି ମୁଁ କହିଦେଉଛି ଏଠି। ଆଉ ଚାଷୀ ଭାଇମାନେ ଯେହେତୁ ଆପଣମାନେ କେମିତି ଚାରା ପାଆନ୍ତୁ, ଆପଣ ବି ଯେହେତୁ ପୋଟଳ ଚାଷ କରନ୍ତୁ ବୋଲିକା। ଆଉ ଇଏ ହେଲା କଥା, ନହେଲେ ମୋର ଆଉ କିଛି ନାହିଁ। ଦେଖନ୍ତୁ ଏଇପଟେ ଗଲା କାଲି ମୁଁ ଦେଖେଇବି ଜଷ୍ଟ ଆପଣମାନଙ୍କୁ, ଆଗୁଆ କ୍ୟାମେରା କରିକି ମୁଁ ଆପଣଙ୍କୁ ଦେଖେଇବି, ଯେହେତୁ କାହିଁକିନା ଏଇପଟେ ନା ଗଲା କାଲି ପାଣି ମଡ଼ଉଥିଲେ ଭାଇମାନେ, ପାଣି ଛିଞ୍ଚୁଥିଲେ। ପାଣି ଛିଞ୍ଚିଲା ବେଳକୁ ମୁଁ ଆସିପାରିଲି ମଧ୍ୟ। ଏଇଟା ପାଣି ଦିଆହେଇଛି ଭାଇ, ଟୋଟାଲ୍ ପାଣି ଦେଇଛନ୍ତି ଏଗୁଡ଼ାରେ। ଆଉ ପାଣି ଦେଇକି କେମିତି ମାନେ ବହୁତ ସୁନ୍ଦର ବି ହେଇଯାଇଛି। ଆଉ ସେପଟେ ପାଣି ଦେଉଥିଲେ ତାଙ୍କର ଝୁଡ଼ଙ୍ଗ କିଆରରେ। ଆଜି ତ ସେ ଚାଷୀ ଭାଇ ନାହାନ୍ତି, ନହେଲେ କହିଥାନ୍ତି, ଯେହେତୁ ଆଉ ଥରେ ନମ୍ବର ଆପଣଙ୍କୁ ସେୟାର କରିଥାନ୍ତି। ଆଉ ଯେଉଁ ନମ୍ବର ବି ଦିଆହେଇଛି ସେପଟରେ ଆପଣ ନିହାତି ଖୋଜି ନେବେ ମଧ୍ୟ ନମ୍ବର, ୟା ପୂର୍ବ ଭିଡ଼ିଓରେ ମୁଁ ଦେଇଛି ଆପଣଙ୍କୁ ନମ୍ବର ମଧ୍ୟ। ଆଉ ଦେଖନ୍ତୁ ଇଏ ଟୋଟାଲ ଭାଇ ଆପଣଙ୍କୁ ଦେଖେଇବି, ମାନେ ଫଳ ଏବେ ଯାଏଁ ପୁରା ଜବରଦସ୍ତ ଫଳ ଆସୁଛି ଭାଇ ମାନେ। ଆଉ ଡିଟେଲ୍ସ କ'ଣ କହିବାର କାରଣ, ଯେହେତୁ ୟାର ପୋଟଳ ଚାଷ କରିବାର କାରଣ ହେଉଛି ଆପଣଙ୍କୁ ସବୁ ମାନେ ସବୁ ପରିବାଠୁ ଇଏ ମେଣ୍ଟେନାନ୍ସ କେବଳ ଆପଣଙ୍କୁ ଦେବ ମେଣ୍ଟେନାନ୍ସ, ନହେଲେ ଆଉ କୌଣସି ନୁହେଁ। ଆଉ ମାନେ ସବୁବେଳେ ପଇସା ଆପଣଙ୍କୁ ଯେହେତୁ ଦେଖେଇବ ଇଏ, ନହେଲେ ଆଉ କିଛି ନାହିଁ। ଆଉ ଦେଖନ୍ତୁ ଯେକୌଣସି ପନିପରିବା ଲଗାଇ ଆପଣ 3 ମାସ ଭିତରେ ଭାଙ୍ଗିଯିବେ, ନହେଲେ 2 ମାସ 2.5 ମାସ, ତାଠୁ ଅଧିକ କରିପାରିବେ ନାହିଁ ମଧ୍ୟ। ଆଉ କେବଳ ବାଇଗଣ ହିଁ 6 ମାସ ଯିବ ଆପଣଙ୍କର। ଆଉ ବାକି ରହିଲା ଯଦି ବାଇଗଣ ଆପଣ ଠିକ୍ ସମୟରେ ଚାଷ କରୁଥିବେ, ଆଉ ଯେହେତୁ ପୋକ ଜୋକ ଯଦି ଅଧିକ ହେଇଗଲେ ଆପଣଙ୍କର, ତ ତା ବି ଚାଷ ଛାଡ଼ିଦେବେ। ଇଏ କ'ଣ କି ପୋକ ମାନେ କ'ଣ, ଇଏ କେବଳ ଇଏ ଏକୁ ମାନେ ଏଇ ପଇସାରେ ହିଁ ଆପଣ ପୋକ ବିଷ ବି କିଣିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ସେଥିଲାଗି କୁହେ ଯେହେତୁ ସମସ୍ତେ ଆପଣମାନେ ବି ଯୋଗାଯୋଗ କରିକି ଏଇ ପୋଟଳ ଚାଷ ବି କରନ୍ତୁ ଆପଣମାନେ। ମୋର କିଛି ଯେହେତୁ ଆପଣ ଭାବୁଥିବେ କାହିଁକି ଏଇ କଥା ଆପଣ ସବୁବେଳେ କହୁଛନ୍ତି, ଭାଇ ଅଲ୍ ଓଡ଼ିଶାକୁ ପହଞ୍ଚାଇବାକୁ ହେଲେ କ'ଣ କ'ଣ ଓଡ଼ିଶାର କ'ଣ କ'ଣ ଚାରା ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା ଚଲେଇଛି। ଯେହେତୁ ଆପଣଙ୍କ ଇଚ୍ଛା ସିଆଡ଼ୁ ଆପଣ ଦେଖିବେ ଖୁସି, ନ ଚାଷ କରିବେ ଖୁସି, ମୋର ସେଥିରେ କିଛି କହିବାର ନାହିଁ। ଆଉ ଖୁସି ଲାଗେ ଏତିକି ଯେହେତୁ ପୋଟଳ ଚାଷ କରିବାର। ଦେଖନ୍ତୁ ଇଏ ଏବେ ଯାଏଁ ଫଳ ଦେଉଛି, ମାନେ ଆପଣଙ୍କର ଥରେ ଇନଭେଷ୍ଟ କଲେ ଆପଣଙ୍କର ଗୋଟେ ବର୍ଷ ହାରଭେଷ୍ଟିଂ କରିବା, ମାନେ ଗୋଟେ ବର୍ଷ ଆପଣଙ୍କୁ ଇନକମ୍ ଦେଇଥାଏ ଏକୁ ପଇସା। ଏତିକି ଲାଭଧାନ, ନହେଲେ ଆଉ କିଛି ନାହିଁ। ମାନେ ଥରେ କାମ କରିବେ ବିଲରେ ତ ଗୋଟେ ବର୍ଷ କମ୍ ସେ କମ୍ ଆପଣମାନଙ୍କୁ ମାନେ କ'ଣ ଇନକମ୍ ଦେଇଥାଏ ପୋଟଳ, ନହେଲେ ଆଉ କିଛି ନାହିଁ। ତାଠୁ ଅଧିକ କିଛି ମୁଁ ଆପଣଙ୍କୁ କହିପାରିବିନି ମଧ୍ୟ, କାହିଁକିନା ଏଇ ଗୋଟେ ଚାଷ କଲେ ବି ଆପଣ ଆରାମସେ ଗୋଟେ ବର୍ଷ ଚଳିଯିବେ, କିଛି ଅସୁବିଧା ନାହିଁ ଆପଣଙ୍କର।
ଏଇଟାରୁ ତେଲ, ଲୁଣ, ସଉଦା, ଚାହେ ଯେକୌଣସି ଏ ବିଭିନ୍ନ ପ୍ରକାର ଆପଣ କିଣି ବି ପାରିବେ ଆଉ ଛୁଆ ପିଲାଙ୍କୁ ପାଠଶାଠ ବି ପଢ଼େଇ ପାରିବେ। ନହେଲେ ଆଉ କିଛି ନାହିଁ ଭାଇମାନେ। ଦେଖନ୍ତୁ, ବାଇଗଣ ଚାଷ କଲାବେଳେ ଆଉ ଯେକୌଣସି ଝୁଡ଼ଙ୍ଗ ଚାଷ ହଉ, ଯେକୌଣସି କଲା ଚାଷ ହଉ, ସିଏ କ'ଣ କି ଆପଣ 3 ମାସ, 2 ମାସ, 2.5 ମାସ ଏମିତି ସେଗୁଡ଼ା ଚାଷ ଭାଇ। ତାପରେ ଟିକେ କମିଗଲା, ଆପଣଙ୍କ ମନ ଛାଡ଼ିଯାଏ। ଇଏ ଭାଇ କମିବା ମାନେ ଥରେ ଫଳ ଚାଲିଲା ମାନେ ଯେତେଟା ପତ୍ର ସେତେଟା ଫଳ ଭାଇ। ଆଉ ଏବେକାର ରିସେଣ୍ଟଲି ଯେଉଁ ଆପଣଙ୍କୁ ଗୋଟେ ଦେଇଥିଲି, ଯେହେତୁ କ'ଣ କହିଲେ, ରିସେଣ୍ଟଲି ଦେଇଥିଲି ଆପଣମାନଙ୍କୁ, ଯେହେତୁ ରିଲ୍ ଗୋଟେ ଦେଇଥିଲି, ଆପଣ ଦେଖିଥିବେ ଭାଇ, ଦୁଇ ଦୁଇଟା ଫଳ, କେଉଁଠି ତିନି ତିନିଟା ଫଳ, ଏମିତି ଏଇ ମାନେ ଏଇ ମାସର, ଏଇ ଲାଷ୍ଟ ମାସର ମାନେ ଦୁଇ ଦୁଇଟା ତିନି ତିନିଟା ଫଳ ହୁଏ। ଯେହେତୁ ମେନ୍ ଖୁସି ଲାଗେ ଏଇଠି କଥା କ'ଣ କି, ଏଗୁଡ଼ା ଦେଖନ୍ତୁ, ଏଇଟା ପାଣି ମଡ଼ା ହେଇଥିଲା ଏଗୁଡ଼ା। ଆଉ ପାଣି ମଡ଼େଇଛନ୍ତି କ'ଣ, ଏଇ ଯେଉଁ ଆମ ପଟାଳି ଦେଖୁଛନ୍ତି ଆପଣମାନେ, ଏଇ ଲଙ୍ଗ ଲଙ୍ଗ ପଟାଳି ଯେଉଁ ଦେଖୁଛନ୍ତି ଆପଣମାନେ, ତ ସେଇ ପଟାଳ ଉପରେ ପାଣି ଦିଆହେଇଛି ଭାଇ। ଫଳିଛି ଏକଦମ ଜବରଦସ୍ତ। କୌଣସି ମାନେ ଆପଣ ଚାରା ବି ବାଛି ପାରିବେନି। ହଁ, ଏଠି 100% ବି କମ୍ ସେ କମ୍ ଅଛି 25%, ଆଉ ହେଲା 75% ଅଛି ମାଇ ଚାରା ଅଛି ଭାଇ। ଆଉ ଏଠିରୁ ଆଉ କିଛି କହିବାର ନାହିଁ ଭାଇ। ଆପଣଙ୍କୁ ଜଷ୍ଟ ଆଗୁଆ ଦେଖେଇବି ଆଉ ପୁରା ଦେଖେଇବା ପାଇଁ ମୁଁ ଚେଷ୍ଟା କରିବି, ଫୁଲ୍ ଦେଖିବେ, କାହିଁକିନା ଭଲ ଲାଗେ। ଯେହେତୁ ମୁଁ ନ ଚାଷ କଲେ ବି ଖୁସି ଏତିକି ଲାଗେ, ଯେହେତୁ ଚାଷୀ ଭାଇଙ୍କ କତିରୁ ଆସେ। ଏଇ ବିଲ ଆଡ଼େ ମୋ କାହାଣୀ କହିଲେ ଆପଣମାନେ ନ ସରେ। ମାନେ ଘର କତିରେ ବସିଥିମି ଭାଇ, ଖାଲି ଦୁଃଖ ଲାଗିବ, ଏଇ କେବଳ ଦୁଃଖ ଲାଗେ। ଘର କତିରେ ବସିକି ବହୁତ ବୋରିଂ ଲାଗେ। ଆଉ ବିଲ ଆଡ଼େ ଭାବିଲି ବିଲ ଟିକେ ବୁଲି ଆସେ, ବହୁତ ଖୁସି ବି ଲାଗେ ମଧ୍ୟ। ମୁଁ ଏ ବର୍ଷ ତ ଚାଷ କରିନି, ଆପଣମାନେ ଜାଣିଥିବେ ଭାଇମାନେ। ଆଉ ତଥାପି ମୁଁ ଚେଷ୍ଟା ଚଲେଇଛି, ଯେକୌଣସି ଓଡ଼ିଶାର ଯେକୌଣସି କୋଣେ କୋଣେ ଆପଣମାନେ ବି ଦେଖୁଥାନ୍ତି, ତ ଚାରା ଯେମିତି ସମସ୍ତଙ୍କ କତିରୁ ସେମାନେ ସମସ୍ତଙ୍କୁ ଯେମିତି ମିଳିବ ଯେମିତି ଚାରା, ମୁଁ ଚେଷ୍ଟା ବି ଚଲେଇଛି। ମାନେ ଓଡ଼ିଶା ସାରା ଆପଣ ବି ଚାଷ କରନ୍ତୁ। ଆଉ ତ ଚାଲ, ଏଇଆ ହେଲା କଥା ଭାଇମାନେ। ଆଉ ବାକି ରହିଲା ମୋ ନମ୍ବର ତ ଭାଇ ଫେସବୁକ୍ରେ ବି, ମାନେ ଫେସବୁକ୍, ସରି, ଫେସବୁକ୍ କହିନି ଆପଣ, ଯେହେତୁ ହ୍ୱାଟ୍ସଆପ୍ରେ କିଛି ଚାଷୀ ଭାଇ ବି କହୁଥିଲେ ଯେହେତୁ ଆଉ ଚାରା ଭାଇ କେବେ ମିଳିବ? ଚାରା ଭାଇ ଏବେ ମିଳିବାର ମାନେ ମିଳିବା ଉପରେ ଆପଣଙ୍କୁ ଅଛି। ତ ଏଇ ଫଳଟା କେବେ ସରିବ, ଯେହେତୁ ଜାଣନ୍ତୁ ଏଇ 15 ଦିନ ଭିତରେ ସରିଯିବ ମୋତେ ଲାଗୁଛି ଫଳ। ଫଳ ସରିଲା ବେଳେ ଆପଣଙ୍କୁ ମିଳିଯିବ ଚାରା। ଆଉ ଚାରା ବି ଭାଇ ଆପଣମାନେ ବି ଯେହେତୁ କଲ୍ କରନ୍ତୁ, ଦୂର ଦୂରାନ୍ତ ଯେତିକି ଚାଷୀ ଭାଇମାନେ, ଏଇ ଚାଷୀ ଭାଇଙ୍କୁ କେମିତି କଣ୍ଟାକ୍ଟ କରନ୍ତୁ ଆପଣମାନେ ବି। ଆଉ ଚାରା ପହଞ୍ଚାଇବା ଦାୟିତ୍ୱ ମୋର ରହିଲା। ମୁଁ ବି ଚେଷ୍ଟା ବି ଚଲେଇଛି ଫୁଲ୍ ଚାରା କେମିତି ପହଞ୍ଚାଇବା ପାଇଁ ଆପଣମାନଙ୍କୁ। ଆଉ ଏଇ ଫଳ ପୁରା ଆପଣଙ୍କୁ ଦେଖେଇବି ଯେହେତୁ କେମିତି ଫଳିଛି ମଧ୍ୟ। ଆଉ ଏବେକାର ଫଳ କ'ଣ କେମିତି ଆଉ ସେତେବେଳେ ଫଳ କେମିତି ଭାଇ, ସେତେବେଳଠୁ ଏବେ ତାଠୁ ଡବଲ୍ ଫଳ ହେଇଥାଏ କହିବାକୁ ଗଲେ। ଆଉ ଯେତେଟା ମାନେ ପତ୍ର, ଗୋଟେ ପତ୍ରକୁ ଗୋଟେ ଡଙ୍କ ଆସିବ, ସେଇ ଯେତେଟା ବି ଫଳ ଆସିବ, ମାନେ ଯେତେଟା ଫଳ, ମାନେ ଯେତେଟା ପତ୍ର ହେବ ସେତେଟା ଫଳ ଆସିବ ଭାଇ ମାନେ ବର୍ତ୍ତମାନ। ଆଉ ଏବେ ଯେଉଁ ଖୁସି ମାନେ ବିକିବାର ମଧ୍ୟ। ଆଉ ସେ ବର୍ଷା ଦିନରେ, କାହିଁକିନା ବର୍ଷା ଦିନରେ 20 ଟଙ୍କା 22 ଟଙ୍କା ହେଇଥିଲା। ଆଉ ଏବେ ଭାଇ କମ୍ ସେ କମ୍ 60ରୁ 70 ଟଙ୍କା ଖାଲି ଚାଷୀ ମାନେ ବେପାରୀକି ଦେଉଛନ୍ତି। ଆଉ ଖାଉଟି ତ 80 ଟଙ୍କା ଖାଉଥିବେ ନିହାତି। ଆଉ 80 ଟଙ୍କାରୁ 70 ଟଙ୍କା ଭିତରେ ଖାଉଥିବେ ଯେଉଁମାନେ ବି। ଆଉ କେଉଁଠି କେମିତି କହି ହେଉନି। ଆଉ ଚାଲାନ ତ ବହୁତ କମ୍ ଭାଇ। ଆଉ ବାକି ରହିଲା ଆମର ଏଠି ଦେଶୀ, ଟୋଟାଲ୍ ଦେଶୀ ଭାଇ। ଆଉ ଦେଶୀକି ବି ମାନେ ଯେତିକି ବି ନିଅନ୍ତୁ ଏଠି ଦେଶୀ। ଆଉ ଦେଶୀ ପୋଟଳ ଭାଇ ଆପଣଙ୍କର 80 ଟଙ୍କା ବିକ୍ରି ହେଉଛି ଏଠି। ଆଉ ଆପଣଙ୍କ ଆଡ଼େ କେତେ ବିକ୍ରି ହେଉଛି ଆପଣ ନିହାତି କହିବେ, କାହିଁକିନା ମୁଁ ଯାଇଥିଲି ଯେହେତୁ କେନ୍ଦ୍ରାପଡ଼ା ଚାଷୀ ଭାଇ କହିଲେ କେନ୍ଦ୍ରାପଡ଼ା ବି 80 ଟଙ୍କା ଥିଲା, ବଟ୍ ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ପଚାରିଲି ଯେହେତୁ 70 ଟଙ୍କା ଥିଲା। ଆଉ ଏମିତି ରେଟ୍ ବର୍ତ୍ତମାନ, କାହିଁକିନା କୌଣସି ଜାଗାରେ କିଛି ପନିପରିବା ନଥିବାରୁ ଆଉ ଟିକେ ରେଟ୍ ଇଏ ବି ରେଟ୍ ଯେହେତୁ ବିଲାତ ସହିତ ସମାନ ୟାର ରେଟ୍। ଆଉ ବିଲାତି ଆମ ଆଡ଼େ ତ 100 ପାଖାପାଖି ଅଛି। ଆଉ ଆପଣଙ୍କ ଆଡ଼େ କେତେ ଅଛି ବିଲାତି ନିହାତି କହିବେ। ତ ଚାଲ, ଜଷ୍ଟ ମୁଁ ଆପଣଙ୍କୁ ଆଗୁଆ ଦେଖେଇବି ଏଟା, ତ ତାପରେ ଆପଣ ଅନ୍ଦାଜ କରିବେ। କମ୍ ସେ କମ୍ ଏମିତି ଆସିଛି ଭାଇ, ମାନେ ହିସାବ ନାହିଁ। ଆପଣ ଦେଖିଲେ, ଜଷ୍ଟ ଆପଣଙ୍କୁ ଦେଖେଇଲି ଭାଇ, ଫଳ ମାନେ ଏକଦମ ଜବରଦସ୍ତ ଫଳ ଆସିଛି। ଆଉ ସେଥିଲାଗି କୁହେ ସବୁବେଳେ, ଯେହେତୁ ଆପଣମାନେ ବି ଯେହେତୁ ଚାଷ କରନ୍ତୁ ଆପଣମାନେ ବି। ମୁଁ ତ ଚାଷ କରି ଆସିନି 5 ବର୍ଷ ହେଲାଣି, ଆପଣମାନେ ବି ଚାଷ କରନ୍ତୁ ଖଣ୍ଡ ଅଧେ ନେଇକି। ଆଉ ଫଳ ମାନେ ବାଛିବାକୁ ପଡ଼ିବ ଆପଣମାନଙ୍କୁ, ମାନେ ଯେଉଁଠି ବି ହାତ ମାରିବେ ସେଇଠି ଫଳ ଭାଇ। ଆଉ କିଛି ଚାଷୀ ଭାଇ କହୁଥିଲେ ଯେହେତୁ ଭାଇ, ଯେହେତୁ ଆମେ ଯଦିଓ ତଳେ କରିମୁ ଆଉ ଫଳକୁ ଆମେ ପାଇମୁ କି ନାହିଁ, ଯେହେତୁ ତୋଳି ପାରିମୁ କି ନାହିଁ ବୋଲେ ଏମିତି ସମସ୍ତେ ମାନେ କିଛି ଚାଷୀ ଭାଇ ଏମିତି କହୁଛନ୍ତି। ଆଉ ଦେଖନ୍ତୁ, ତଳେ ଚାଷ କରିବାର କାରଣ ଯେହେତୁ ଯେଉଁ ଚାରାଟା ଆପଣମାନଙ୍କୁ ତଳେ ଲାଗିବ, ଆଉ ପାଣି ତ ଦେବେ ନା ନିହାତି ଆପଣ, ସେଟା କ'ଣ ହେବ, ଯେଉଁ ମଞ୍ଚାରେ କରନ୍ତି ଆପଣମାନଙ୍କର ଯେହେତୁ ଫଳ କମ୍ ହେଇପାରେ, ବଟ୍ ଏଇ ଯେଉଁ ଚାରା ଯେଉଁ ତଳେ କରିବେ ଆପଣମାନଙ୍କର ଡବଲ୍ ଲାଭ ହୋଇଥାଏ ଭାଇ। ମଲା ମାନେ ଗଛପତ୍ର ମଲା ସମୟରେ ଆପଣମାନଙ୍କୁ ଫଳ ଦେବ ଏ ପୁଟଳ ଚାରା। କାହିଁକି କହୁଛି, ଯେହେତୁ କୁନ୍ଦୁରି ଚାରା ଯେମିତି ଆପଣଙ୍କର ଯେହେତୁ ଡଙ୍କ ଯେଉଁଠି ପଡ଼ିଲା ମାଟିରେ, ତ ଏଇ ଚାରା ସେଇଠି ବି ଆପଣଙ୍କର ଚାରା ମାନେ ଚାରା ସେଇଠିକି ଯାଇକି ଭିତରକୁ ଗ୍ରୋ ହେଇକି ଆପଣଙ୍କୁ ଡଙ୍କ ବାହାରିଥାଏ ସେଇଠୁ ଭାଇ। ଯେତେ ଜାଗାରେ ମାଟି ପଡ଼ି ମାଟିରେ ଲାଗିବ ଚାରା, ତ ସେତେ ଜାଗାରେ ଆପଣଙ୍କର ମାନେ ଗୋଟେ ଗୋଟେ ଚାରା ବାହାରିଥାଏ ମଧ୍ୟ। ତା ଚାରା ବି ଆପଣଙ୍କୁ ଦେଖେଇବି ନିହାତି, ଚାଲନ୍ତୁ। ଆଉ ଚାରା କ'ଣ କି ଏବେ ଯେଉଁ ଚାରା ବାହାରୁଛି, ଯେଉଁଠି ଆମର ଚାରା ବାହାରିବ ଯେଉଁଠି, ସେଇ ଜାଗାରେ ହିଁ କେବଳ ଡଙ୍କ ଗୋଟେ ଗୋଟେ ହେଇଛି। ଏତିକି ଭଲ ଲାଗେ ତଳେ କରିତେ। ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ ଥରେ ଟିକେ। ଯେଉଁମାନେ ବି ମଞ୍ଚାରେ କରୁଛନ୍ତି ଚାରା, ମଞ୍ଚାରେ କରୁଛନ୍ତି ଚାଷ, ସେମାନେ ବି ଆପଣମାନେ ବି ଚେଷ୍ଟା କରିବେ, ଟ୍ରାଏଲ୍ କରିବେ ଥରେ ଟିକେ ଚାଷ କରିବି। ଏବେ ଦେଖନ୍ତୁ, ଏଇ ନାଳି ଗୁଡ଼ା ପୁରା ଘାସ ହେଇଗଲାଣି, ଆଉ ଏଇଟା କିଛି ଘାସ ଫାସ ନାହିଁ, କାହିଁକିନା ଏଇଟା କେବଳ ଫଳ ହିଁ ହେବ। ମାନେ ଏବେ ଯେତେଟା ପତ୍ର ସେତେଟା ଫଳ, ତାର ଡବଲ ଫଳ ଏବେ ଯାଇ ମାନେ ଏଇ ସମୟରେ ହୋଇଥାଏ। ଚାଲନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ। ଆଉ ଯେଉଁମାନେ ବି ପାଇନାହାନ୍ତି ଚାରା, ଯଦି ମାନେ ଚାଷୀ ଭାଇମାନେ କିଛି ଖୋଜୁଛନ୍ତି ମଧ୍ୟ ଚାରା କୁଆଡ଼େ ମିଳିବ ବୋଲିକା, ତ ସମସ୍ତେ ଆପଣମାନଙ୍କୁ ଯେହେତୁ କହିଦିଏ, ଏଠି ଚାରା ନେବା ପୂର୍ବରୁ ଆପଣଙ୍କୁ ସବୁ ନମ୍ବର ବି ଦେଇଛି, ଆପଣଙ୍କ ଚାଷୀଙ୍କ ନମ୍ବର ବି, ଆଉ ଚାଷୀଙ୍କ ନମ୍ବର ଏଇଟା ବି ଡିସ୍କ୍ରିପ୍ସନ୍ ମୁଁ ଦେଇଦେଉଛି ନମ୍ବର ମଧ୍ୟ, ଆପଣମାନେ କଥା ହେବେ ଯାଇକି। ଚାଲ, ଏଇଟା ରଖୁଛି ଭିଡ଼ିଓ ଭାଇମାନେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ନୂଆ ଦେଖୁଥିଲେ ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନହେଲେ କେବେ ବି ଯଦି ଆପଣମାନେ ସ୍କିପ୍ କରିକି ଦେଖୁଛନ୍ତି ତାହେଲେ କେବେ ବୁଝିପାରିବେନି କୌଣସି ଖାଲିଟା କିଛି ନମ୍ବର ବୁଝି କଲ୍ କରିକି ବି ଆପଣ କିଛି ବୁଝିପାରିବେନି। ମୋ କଥା ବି ଯାହା ବି କହୁଛି ମୁଁ ସତ କହିବି ଭାଇମାନେ। ତ ତାହେଲେ ଏଇଠି ରହୁଛି ଭାଇମାନେ, ଜୟ ଯବାନ, ଜୟ କିଷାନ।